ଭାଇ, ଇଏ ବସିପାରିବ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଆଜି ତ ଦିନ ସାରା କାମ ବ୍ୟସ୍ତ ଥିଲା ଏପଟ ସେପଟ, ଭାବିନଥିଲି ଏଇନେ କ'ଣ ଗୋଟେ ପ୍ଲାନ୍ ହେଉଛି। ଏଇନେ ଗୋଟେ ପ୍ଲାନ୍ ହେଉଛି, ଦୁଇଟା ତ ମେଳନ ବୁଲିକି ଆଇଲୁଣି, ଆଜି ଆଉ ଗୋଟେ ଜାଗାରେ ମେଳନ, ସଇତନା ମେଳନ। ସାଉଣ୍ଡ ହେଉଛି, ସାଉଣ୍ଡ ହେଉଛି। ସଇତନା ମେଳନ, ସଇତନା ମେଳନ ସେଠି ଯିବା ପାଇଁକା ମୁଁ ତ ଭାବିନଥିଲି। ଏଇନେ ଜଷ୍ଟ 10-15 ମିନିଟ୍ ହେବ ଜାଣିବାକୁ ପାଇଲି ଯେ ସଇତନା ମେଳନ ଯିବା ପିଲା। ଆମର ଜଣେଇଛନ୍ତି କିଏ ନା ରାକେଶ ଜଣେଇଛି। ଗାଡ଼ିରେ ଚଲାଉଛି ତ ସେଥିପାଇଁ ଦେଖେଇ ହେଉନି, ଗାଡ଼ିରୁ ଓହ୍ଲେଇଲେ ଦେଖେଇବି। ବେଶୀ କଥା ନ ହେଇକି ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି ମଜା, ଚାଲନ୍ତୁ ଦେଖିବା।
Let go.
ଓହ୍ଲେଇ ପଡ଼ିଛି କ'ଣ ପାଇଁ ନା ଆମେ ତିନି ଜଣ ଗାଡ଼ିରେ ଯାଉଥିଲୁ, ଆଗରେ ପୋଲିସ ଚେକିଂ ହେଉଛି ନା, ସେଥିପାଇଁ ଭୟ ଲାଗିଲା। ସେଠି ଚେକିଂ ହେଉଥିଲା। ଆଗରେ ରାକେଶ ଠିଆ ହେଇଛି, ରାକେଶ ପାଖକୁ ଯିବା ଦେଖିବା। ଚାଲି ଚାଲି ପଳେଇ ଆଇଲାଣି ପୋଲିସ ଭୟରେ, ମାନେ ଏତେ ଅନ୍ଧାରରେ ଆସି ଠିଆ ହେଇଥିଲେ। ଆମେ ବସିଲୁ ଏବେ। ଏବେ ଚାଲନ୍ତୁ ଯିବା। ରାକେଶ ତାଙ୍କ ରିଲେଟିଭ୍ ଘଟି ଗାଡ଼ିଟା ଥୋଇଦେଲୁ, ଏବେ ଚାଲିକି ଯାଉଛୁ ଏଇଠି ପାଖରେ ବୋଲେ। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ କ'ଣ ହେଉଛି। ଆମେ ମେଳନ ଭିତରେ ଏଣ୍ଟ୍ରି କରିସାରିଲାଣୁ, ଏବେ ଦେଖିବା କେଉଁ ପଟେ କ'ଣ ହେଉଛି, କ'ଣ କ'ଣ ମଜା ହେଉଛି ଦେଖିବା। ଚାଲନ୍ତୁ ଯିବା ଦେଖିବା। ଥାନ୍ତିନି ବୋଲେ ଭାବିଥିଲି, ଆସିଥିଲି। ମୁଁ କହିଲି କିଛି ତ କିଣିବିନି, କିଛି କହିଲି ଦେଖିଲା ବେଳକୁ ଇଚ୍ଛା ହେଲା, ଏଇ ଚେନ୍ଟା କିଣିଛି। କେମିତି ଲାଗୁଛି କହିବେ। ଆଉ କ'ଣ କିଣିବ?
ମୁଁ ଗୋଟେ ଭାବିଛି ଟ୍ରକ୍ଟେ ନେଇକି ଯିବି ଏଠୁ କିଣିକି କମ୍ପଲସରି।
ଚେନ୍ର ଦାମ ବେଶୀ ନୁହଁ, 40 ଟଙ୍କା ମାତ୍ର।
40 ଟଙ୍କା।
ରୂପା ତ କିଣି ପକେଇଦେବନି, କିଣା ପକେଇଦେବି। 40 ଟଙ୍କା। କେମିତି ଲାଗୁଛି କହିବେ, କାହା ଦରକାର ଯଦି କହିବ ନେଇଯିବା।
ସାଙ୍ଗେ ସାଙ୍ଗେ ତିଆରି ହବ ଏଇଠି।
ଟିକେ ଖାଇଦେବା, ତାପରେ ଯାଇ କଥା ହେବା। ପ୍ଲେଟ୍ ମିଳିଯାଇଛି, ଖାଲି ଗୁପଚୁପ ମିଳିବା ବାକି ଅଛି। ଭାଇ, ଏଇଟା କ'ଣ ସୁନା ଚେନ୍? ସୁନା ନୁହଁ। ଥିଲା ମେଳନର ଟୋଟାଲ ଭିଉଟା। ଆମେ ଉପରକୁ ଟିକେ ଯାଉଛୁ ତଳ। ଏ ଗୋଟେ ଭାଇଙ୍କଠୁ ପଚାରୁଥିଲି, ସେ କହିଲେ ଏଠି ହାରାହାରି 100ରୁ 150 ଦୋକାନ ହେବ। ଏତେ ଦୋକାନ। ଏବେ ଇଆଡ଼େ ଯିବା, ଦିଅଁ ଇଆଡ଼େ ଅଛନ୍ତି, ପାଖକୁ ଯାଇକି ଦେଖାଉଛି। ମସ୍ତ ଲାଗୁଛି। ସବୁଠୁ ମୋତେ ଏଇ ମେଳନଟା ଭଲ ଲାଗୁଛି। ରାତି ବାଣ, ବହୁତ ବହୁତ ବାଣ ଫୁଟା ହେବ, ବାଣ ପାଇଁ ଏଇଟା ଫେମସ୍। ସେ ବାଣ ଫୁଟାଟା ବି ଦେଖିବା, ଦିଅଙ୍କୁ ଦେଖିବା ପାଖରୁ ଯାଇକି। ଋଷିପଡ଼ା। ଯେମିତି ଆମେ ଆମର କାହାକୁ ରିଲେଟିଭ୍ ଘରକୁ ଗଲାବେଳେ ଯେମିତି ଆମର ନିଜ ଲୋକଙ୍କୁ ନେଇକି ଯାଇଥାନ୍ତି, ସେମିତି ଦିଅଙ୍କୁ ତାଙ୍କର ରିଲେଟିଭ୍ ଲୋକ, ତାଙ୍କ ଗାଁ ଲୋକ ସବୁ ନେଇକି ଆସିଛନ୍ତି। ବହୁତ ଦିଅଁ ଅଛନ୍ତି। ବାଲିବାଳି ସିଏ, ବେଲେଶ୍ୱର ପାଟଣା, ଆଳିକିଆ, ନୂଆ ପାଟଣା, ବହୁତ ଦିଅଁ ଅଛନ୍ତି। ଗୋଟେ ଉର, ଗୋଟେ ବାଁ ବରଡ଼ା, ବହୁତ ଦିଅଁ ଅଛନ୍ତି। ଭଲ ଲାଗୁଛି ଏଇଟା, ସବୁଠୁ ଭଲ ଲାଗୁଛି, ଏମିତି ଭଲ ଲାଗୁଛି। ଏଭଳିଆ ମୁଁ ଦେଖିନଥିଲି, ଆଜି ଏଇଟା ଫାର୍ଷ୍ଟ ଟାଇମ୍ ମୋର। ଏଇଟା ଏତେ ସେ ସାଉଣ୍ଡ ହେଉଛି, ସେଥିପାଇଁ ଶୁଭା ଯାଉନି, ମୁଁ ଦେଖେଇ ଦେଉଛି, ଦେଖେଇ ଦେଉଛି। ପିତାପଡ଼ା ଜଗନ୍ନାଥ ଫଟୋ, ମାନେ ଏଇଟା ତାଙ୍କର ଆସିଛି, ଏଇଟା ଯେଉଁ କଥା କହନ୍ତି ସେଇଟା ଆଜ୍ଞା ମାଳ ଜଣେ ଆସିଛି। ଏଇଟା ଚଣ୍ଡୀ ବ୍ରହ୍ମପୁର, ଏଇଟା ଆଳଶଙ୍କା। ବହୁତ ଦିଅଁ ଆସିବା ସହିତ ତାଙ୍କ ସହିତ ତାଙ୍କର ଲୋକ ବି ଆସନ୍ତି। ଗୋଟେ ଗୋଟେ ଦିଅଁ ଭିତରେ ଯାହା ଯେମିତି ଲୋକ 8, 10, 15, 20 ଲୋକ ଏମିତି ଆସନ୍ତି। ନାଗପାଟଣା, ବାଲିପାଟଣା, ଏଠି ସଂକୀର୍ତ୍ତନ ଯେଉଁଠି ସବୁ ମେଳନରେ ଗୋଟିଏ ଜିନିଷ ଦେଖାଯାଏ, ସଂକୀର୍ତ୍ତନଟା ଭଲ ଦେଖାଯାଏ। ସଂକୀର୍ତ୍ତନ ପାଖରେ ବହୁତ କମ୍ ଲୋକ, କିନ୍ତୁ ସବୁଠି ଗୋଟେ ଜିନିଷ ଦେଖାଯାଏ, ସଂକୀର୍ତ୍ତନ ପାଖରେ ବହୁତ କମ୍ ଲୋକ, କିନ୍ତୁ ଯେଉଁଠି ଆମର ଦୋକାନ ପତ୍ର ଥାଏ ସେଠି ଅଧିକା ଲୋକ। କିନ୍ତୁ କହିବାକୁ ଗଲେ ମେଳନଟା କେବଳ ଖାସ୍ ଦିଅଁଙ୍କ ପାଇଁକା, କିନ୍ତୁ ଦିଅଁଙ୍କ ପାଖରେ ଲୋକ ନାହାନ୍ତି। ଯେଉଁଠି ଦୋକାନ ବଜାର ସେଠି ଲୋକ, ଦିଅଁଙ୍କ ପାଖରେ ଲୋକ ନାହାନ୍ତି। ଆଜିକାଲି ଯୁଗ ଏଇଆ ହିଁ ଚାଲିଛି। ହଁ, ତମର ରେଡ଼ି ହେଲା ତ? ଚାଲ ଯିବା ଆଉ ଆମେ ଟିକେ ବୁଲିବା।
ଏଠି ପୋଲିସ କ୍ୟାମ୍ପ ବି କରାହେଇଛି। ଯଦି କ'ଣ ପ୍ରକାର ଘଟଣା ଦୁର୍ଘଟଣା ହେଲେ ଏଠି ତାଙ୍କୁ ଜଣାଇ ପାରିବ। ଆଉ ଗୋଟେ ଭଲ ଜିନିଷ ଲାଗିଲା, ସେ ଗାଁରେ ଗଣ୍ଡଗୋଳ କି କ'ଣ ହେଇପାରେ ବୋଲିକା ପୂର୍ବରୁ ସେଥିପାଇଁକା ମିନିମମ୍ ଗୋଟେ ପ୍ଲାଟୁନ୍ ବୋଧେ ପୋଲିସ ଏଠି ତଦାରଖ ପାଇଁ ବୁଲୁଛନ୍ତି। ଦେଖେଇଦେବା କେତେବେଳେ ଗୋଟେ ତାଙ୍କୁ ଦେଖେଇଦେବି। ଆଉ ସେମିତି ଭଲ ଲାଗୁଛି, ବହୁତ ଲୋକ ଏବେ ଲାଗିଲା। ସବୁ ମେଳନରେ କିଛି ନା କିଛି ଜିନିଷ ବିକା ହୁଏ, କିନ୍ତୁ ଏ ମେଳନରେ ଆଳୁ, ପିଆଜ, ଅଦା, ରସୁଣ ବିକା ହଉଛି। ଦେଖନ୍ତୁ, ଫୁଲ୍ ଆଲାନ୍ସର ସହିତ ଆଳୁ, ପିଆଜ, ଅଦା ରସୁଣ ପ୍ୟାକେଟ୍ ହେଇକି ସେପଟେ ଥୁଆ ହେଇଛି ଭିତରେ। ସେ ପ୍ୟାକେଟ୍ ପ୍ୟାକେଟ୍ ଫୁଲ୍ ମଜା। ଏପଟେ ସବୁ ପିଲାଙ୍କ ପାଇଁ ସ୍ପୋର୍ଟସ ଏଇଟା। ଇସ୍, କି ଖୁସି, ଛୋଟ ପିଲା ଫୁଲ୍ ମଜା କରୁଛନ୍ତି। ଆଉ ଓ ଏପଟେ ଗୋଟେ ଗେମ୍ଟା ହେଇଛି ନା। ଓହୋ, ଏ ଗନ୍ରେ ଯୋଉ ଫୁଟେଇବ, ଏ ଗନ୍ରେ ଫୁଟେଇବ, ଏଇ ବେଲୁନ ସେ ଫୁଟେଇ ପାରିବ, ସେ ତାର କଣ ହେଇଥିବ। ଓହୋ, ପଇସା ନୁହଁ, ଏଇଟା ଫୁଟେଇବା ଗଲେ ନିଜକୁ ଗୋଟେ ମଜା ଲାଗିବ। ଓ ଏଇ ମଜାଟା ନା। ହଉ ଦେଖେଇବା, କିଏ ଷ୍ଟାର୍ଟ କଲେ, କିଏ ଗୋଟେ କଲେ ଦେଖିବା। ସେ ଗନ୍ ଇଏରୁ ଯାହା ଜଣାପଡ଼ିଲା, ତମେ ଏଠି ପଇସା ତାଙ୍କୁ ଦବ, ଗନ୍ଟା ଆଣିବ, ଫୁଟେଇବ, ଫୁଟେଇ ପାଇଲେ ତମର, ନ ଫୁଟେଇ ପାଇଲେ ବି ତମର। ସେଥିରେ ତାଙ୍କର କିଛି ଯାଆସ ନାହିଁ। ଏଠି ଚାବି ରିଙ୍ଗ ତିଆରି ଅଛି ନା, ବଢ଼ିଆ। ରାକେଶ, ଏଇ ଗାଡ଼ିରେ ବସିବୁ ଟି?
ବସିବା ଅଛି।
ହଁ, ଯା ବସ, ଯା, ମୁଁ ଟିକେଟ୍ କରିଦେଉଛି, ବସିବା। ଭାଇ, ଇଏ ବସିପାରିବ? ସେ ମନା କଲେ ତୁ ବସିପାରିବୁନି।
ଜାଗା ହବନି।
ସେପଟେ ଜମ୍ପିଙ୍ଗ, ସେପଟେ ଇଏ। ଆମେ ସେ ଗାଡ଼ିରେ, ହଁ, ସେଠି ବି ବୁଝିବା, ସେଠି ହବ କି ନାହିଁ ଭାଇକି ପଚାରିବା। ଚାଲ ଦେଖିବା। ଏଠି ତ ପାଖାପାଖି ମାନେ ଗୋଟେ ଏରିଆ ହବ, ଏ ଏରିଆରେ ମେଳନ ଚାଲିଛି। ମାନେ କେତେଟା ଫେସ୍, ଏପଟେ ଗୋଟେ ଫେସ୍, ସେପଟେ ଗୋଟେ ଫେସ୍, ସେପଟେ ଗୋଟେ ଫେସ୍, ସେପଟେ ଗୋଟେ ଫେସ୍, ଫେସ୍ ବାଇ ଫେସ୍ ଅଛି, ସବୁ ଗୋଟେ ଅଛି ବୁଲିବାକୁ। ଦେଖିବା ଆଉ କ'ଣ କ'ଣ ଦେଖୁଛେ। ତ ଷ୍ଟାର୍ଟିଂ ହେଲା, ରାତି ମେନ୍ କାମଟା ଅଛି, ସେଇଟା ଦେଖିବା। ଏବେ ତ ଆମେ ଯାହା ଯେନ୍ତା ବୁଲିଲୁ, ଏବେ ରୋଡ଼କୁ ଯିବୁ ବୋଲେ କହୁଛନ୍ତି, ଯିବା ରୋଡ଼କୁ ଯିବା, ଦେଖିବା ଆଉ କ'ଣ ହେଉଛି। ଏଠି କ'ଣ ହେଉଛି ନା ଟାଟୁ ହେଉଛି। ଏଇଆଡ଼େ କ'ଣ ଲେଖା ହେଇଛି? କମାଲ ଟାଟୁ ସେଣ୍ଟର। ମସ୍ତ ଟାଟୁ କରୁଛନ୍ତି, ଫୁଲ୍ ଟାଟୁ। ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ା ମିଠା। ଏଇଠି ଗୋଟେ ଷ୍ଟେଜ୍ ହେଇଛି, ସେଠି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଭଲ ଲାଗୁଛି। ଏଇଟା କ'ଣ ଲେଖା ହେଇଛି? ମା ବୀଣାପାଣି ଭଜନ ସନ୍ଧ୍ୟା।
ବୁଝନ୍ତି ଭକ୍ତର ଦୁଃଖ ଆଜ୍ଞା, କହୁଛି ମାଛ ବୁଝନ୍ତି ଯେ
ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲିଛି।
ଶୁଣିଲା ପରି ନ ଶୁଣିଲା ପରି ଡାକୁଛି ଦ୍ରୌପଦୀ।
ଦେଖିବା କ'ଣ କ'ଣ ହେଉଛି ଆଉ। ବହୁତ ଲୋକ ଏଠି ବସିଛନ୍ତି।
ତାକୁ ଗୋଟେ ବସ୍ତ୍ର ପ୍ରଦାନ କରନ୍ତୁ। ହସିଦେଲେ ମୋ କାଳିଆ ଠାକୁର ଭାବ ବିନୋଦିଆ।
ଏତେ ଲୋକ ଠିଆ ହେଇଛନ୍ତି, ବହୁତ ଲୋକ।
କହିଲେ ଦେବୀ, ଗୋଟିଏ ଲୁଗା କଣ, ମୋର ଇଚ୍ଛା ଅଛି କୋଟି କୋଟି ବସ୍ତ୍ର ଦେବା ପାଇଁ। ମୁଁ ପ୍ରଭୁ
ମିଠା ବହୁତ ବହୁତ ମିଠା ଚାଲିଛି। ଆମେ ଏବେ ଉପରକୁ ଯାଉଛୁ, ଆଉ ଗୋଟେ ଜାଗା ବାକି ଅଛି, ବୁଲିନୁ। ଉପରକୁ ଯାଉଛୁ, ସିଆଡ଼େ ଟିକେ ବୁଲିବା, ଦେଖିବା ଆଉ ଉପରେ କ'ଣ ଅଛି। ଉଠାଣି ଖାଲି ଚଢ଼ିବାକୁ ପଡ଼ୁଛି। କହିଥିଲି ସିକ୍ୟୁରିଟି ଜଗୁଛନ୍ତି, ପୋଲିସ ଜଗିଛନ୍ତି ଏଠି, ପୋଲିସ, ବହୁତ ପୋଲିସ ଅଛନ୍ତି। ଏପଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି। ଆମେ ସେପଟେ ଯାଇଥିଲେ, ଏପଟେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ହେଇଛି। ଆଉ ଟିକେ ଆମେ ସିଆଡ଼େ ଯିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଏମର୍ଜେନ୍ସି ପାଇଁ ଏଠି ଆମ୍ବୁଲାନ୍ସ ବି ସୁବିଧା କରାହେଇଛି। ମେଳନରେ ବି ଭାଇନା ବୁଲୁଛନ୍ତି, ଚନ୍ଦନ ଲଗେଇଦେବେ, ପଇସା ମାଗିବେ। ଆମେ ଲଗେଇଲୁନି ଟୋଟାଲି। ମୁଁ ଭାଇନାଙ୍କୁ କହିଦେଲି, ଭାଇନା ମୁଁ ଗାଧେଇନି।
ଗୋଟେ ଖଡୁ କିଣିବା।
ମୁଁ ଇଏ କରିବିନି।
ଖଡୁ କିଣିବା।
ଖଡ଼ୁ କିଣିବା, ହଁ, ଏଇ ଗୋଟେ କଥା କିଣିବା। ଆଉ ଏ ଭଲ ସିଷ୍ଟମଟା ଗୋଟେ ହେଇଛି। ଏପଟ ସାଇଡ଼୍ ଟୋଟାଲ ଖାଲି ଖାଇବା, ଆଉ ସେପଟ ସାଇଡ଼୍ଟା ସବୁ କିଣାକିଣି ଜିନିଷ। ଦୁଇଟା ଷ୍ଟଲ୍ ସେପଟେ ଅଛି, ଖାଲି କିଣାକିଣି ଜିନିଷ। ଏପଟ ସାଇଡ଼୍ଟା ଅଛି ପିଲାମାନଙ୍କ ଖେଳିବା ପାଇଁକା, ସେପଟ ସାଇଡ଼୍ଟା ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁକା। ବାସ୍ ଉପରେ ଅଛନ୍ତି ଦିଅଁ, ଉପରେ ଦିଅଁ ଅଛନ୍ତି। ଆଉ ସବୁଆଡ଼େ ଚାରିଆଡ଼େ ଏମିତି ଏମିତି ସିଷ୍ଟମ୍ ଅଛି। ଭଲ ଲାଗୁଛି, ଯାହା ଯେମିତି ହେଇଛି, ବଢ଼ିଆ ସିଷ୍ଟମ୍ ହେଇଛି। ସବୁ ପ୍ରକାର ସିଷ୍ଟମ୍ ଏଥିରେ ଅଛି। ମେଳନଟା ଭଲ ଲାଗୁଛି। ହଁ, କ'ଣ କିଣିବା ବା? ଖଡ଼ୁ କିଣିବା, ଚାଲନ୍ତୁ ଚାଲିଯିବା କିଣିବା।
ଖଡୁ ମିଳୁନି।
ବୁଲିବା ପରେ ପୁଣି କ'ଣ ଇଚ୍ଛା ହେଲା, ଆଇସ୍କ୍ରିମ୍ ଗୁପଚୁପ ତ ଖାଇଥିଲୁ, ଯାହା କିଣା କରିଥିଲୁ, କିଣିବାକୁ କିଛି ମିଳିଲାନି। ଗୋଟେ ଖଡ଼ୁଟେ ବୁଝିଲୁ, କହିଲେ 100 ଟଙ୍କା। ଆମେ ଭାବିଲୁ 100 ଟଙ୍କାରେ ଆଉ 400 ଟଙ୍କା ଲଗେଇ ଦେଇକି କାହିଁ ରୂପାର ନ କିଣିଦେବୁ, କାହିଁ କିଣାର କିଣିବୁ। ଭାଇ, ସେ ତା ଭିତରେ କ'ଣ ଅଛି? ଭାଇ, ତା ଭିତରେ କ'ଣ ଅଛି? ତା ଭିତରେ ଆଇସ୍।
ଭଲ ଲାଗେନି, ବହୁତ ବହୁତ ଦିନ ପରେ।
କେତେ ଭଲ ଲାଗିଲା। ଭାଇ, ଏଇଟା କେତେ ଟଙ୍କା? ହଁ, 10 ଟଙ୍କା। ଆର ପଟ ସାଇଡ଼୍ 5 ଟଙ୍କା ମିଳୁଛି ସେପଟେ। ଭାଇ, ମଜା କରୁଥିଲି। କିଛି ନାହିଁ, ଖାଲି ଗୋଟେ ମଲ୍ଲିମାଳ ଗୋଟେ ପଡ଼ିଥାନ୍ତା ବେକରେ, ତାପରେ ତ କଷ ଅଲଗା ପ୍ରକାର। ବାଣ ମରା ହବା, ଆମେ ସେଇ ଜାଗାକୁ ଯାଉଛୁ। ଏଇପଟେ ଯୋଉ କହୁଥିଲି ସେକେଣ୍ଡ ଗେଟ୍।
ସେକେଣ୍ଡ ଗେଟ୍ ଯେଉଁ କହୁଥିଲି, ସେଇ ଏଇଟା ସେଇ ସେକେଣ୍ଡ ଗେଟ୍। ଯାଉଛୁ, ସେଇଠୁ ଏପଟେ ବାଣ ମରା ହବ। ଚାଲ ଦେଖିବା ବାଣ କୋଉଠି ବାଣ ମରା ଏପଟେ। ମାଉସୀ କ'ଣ କହୁଥିଲେ ସ୍କୁଲ ପଛପଟେ କଣ? ଚାଲ ଦେଖିବା କୋଉ ସ୍କୁଲ ପଛପଟେ। ଭାଇ ଘରେ କ'ଣ ରାଗୁଥିବେ ବୋଧେ। ହଁ, ହଉ, ଆସିଛେ ତ ଆଉ। ଏ ଟୋଟାଲ ଭ୍ୟୁ ସେପଟେ ଆମେ ସେପଟେ ଥିଲେ, ସେପଟେ ଆମେ ଏପଟେ ହେଲେ ମୁଁ ଦେଖିଥିଲି ଦିଅଁ ଅଛନ୍ତି ସେପଟେ, ଆମେ ଆଗ ଆଗ ଦେଇକି ପଳେଇଥିଲୁ। ଏଇଟା ପଛପଟା। ଏପଟେ କୋଉଠି ଗଲେ ବାଣଟା ଦେଖିବା କ'ଣ ଅଛି। ଏଠି ସବୁ ପଥର ଶିଳ ଏଗୁଡ଼ା ସବୁ ଏଠି ବିକା ହେଉଛି, ଏପଟେ ବିକା ହେଉଛି ବାଣ। ସେପଟେ ଇଏ ହେଉଛି ବୋଲେ ଲୋକ ସେପଟକୁ ଯାଉଛନ୍ତି କେତେ ଲୋକ। ଦେଖିବା ସେପଟେ କେମିତି ଇଏ ହେଉଛି। ବାହାରେ ଏଠି ବାଣ ମରା, ଏଠି ଯେଉଁ ଥୁଆ ହେଇ ସବୁ ଏଇ ସବୁ ତ ବାଣ ଏ ଫୁଟାଯିବ। ଓହ, ଫୁଟେଇଲେ କୋଉ ଭଳିଆ ଲାଗୁଥିବ। ସେ ସବୁ ବୋଧେ ବାଣ ଖୁଣ୍ଟି ଭଳିଆ, ପିଲର ଭଳିଆ ଅଛି ବାଣ, ଖାଲି ବାଣ। ଚାଲ ଦେଖିବା ଗଛ ବାଣ ସେଟା। ଏଇ ପଡ଼ିଆ ଖାଲି ବାଣ ମରା ବୋଲି ଆସିଛି। ପାଣି ମରା ହେଲା, ବାଣ ମରା ହେଲା। ଲୋକ କହୁଛନ୍ତି କ'ଣ 11:30 ହେବ। ଦେଖିବା ଆମେ ଯଦି ଥିବା ଦେଖିବା, ନହେଲେ ଯିବା, ଆଉ କ'ଣ କରିବା, ଉପାୟ ନଛି। ଏଇଥିରେ ସବୁ ବାଣ ଗୁଡ଼ାକ ଆସିଛି। ଇଏ କି ବାଣ? ଇଏ ତଳେ ସବୁ ମରା ବାଣ। ଏ କି ବାଣ କିରେ? ଇଏ କେମିତି କଲା ବାଣ ଲାଗିଛି? କ'ଣ ବାଣଟା କେମିତି କ'ଣ ହବ? ହଁ, ତାପରେ ଗଛ ଲମ୍ବ ଗଛ ବାଣ। ଇଏ କ'ଣ ଉପରୁ ସିଧା ଉପରକୁ ଯିବ ରକେଟ?
ଏଇଠି ମେଲିବ।
ଗଛ ମେଲେଇ ହେଇଯିବ। ଆରେ ଫିଙ୍ଗିଦେବି, ଫିଙ୍ଗିଦେବି, ଫିଙ୍ଗିଦେବି।
ଏଇଠି ଫୁଲଟା ମେଲି ଭାଙ୍ଗିବ।
ଓ, ସେ ଯୋଉ ମଝିଟା, ଯୋଉ ମଝିଟା।
ସେ ବମ୍ ଗୁଡ଼ାକ।
ବମ ଠୋଠା ଫାଟିବ ବୋଧେ। ନାଇଁ, ଭଲ ଜାଗାଟା ଗୋଟେ ଦେଖିଛନ୍ତି। ଆଉ ସିଆଡ଼ି ଅଛି, ଆଉ ସିଆଡ଼ି ଅଛି, ଚାଲ ଦେଖିବା। ଏତେ ବାଣ ଭାଇ, କି ବାଣ, ଏତେ ବାଣ ବମ। ଏଠି ସାଉଣ୍ଡ ହବ ରେ। ଏ ବାଣ, ଏତେ ବାଣ ମୁଁ କେବେ ଦେଖିନଥିଲି। ଏତେ ବାଣ ଫୁଟା ହବ। ସେପଟେ ବି ବାଣ ପୋତା ହେଉଛି, ଅନ୍ଧାର ସକାଶେ କିଛି ଦେଖାଯାଉନି। ବହୁତ ବାଣ ଆସିଛି। ଟୋଟାଲ ଏରିଆ ମାନେ ସେପଟେ ଆସିବା ଏଣ୍ଟ୍ରି ଯେଉଁ ସେପଟେ ଯେଉଁ ଲାଇଟ୍ଟା ଦେଖାଯାଉଛି, ସେ ଲାଇଟ୍ଠୁ ଏପଟ ଲାଇଟ୍ ପର୍ଯ୍ୟନ୍ତ ଟୋଟାଲ ଏରିଆ ଖାଲି ବାଣ ମରା ହେଇଛି। ବାଣ ସେପଟେ ବି ବାଣ ଅଛି, ସିଆଡ଼େ ବି ବାଣ ଥୁଆ ହେଇଛି, ସବୁ ବାଣ। ଏଠି ବାଣ ସବୁ ତିଆରି ହେଉଛି। ସବୁ ବାଣ ତିଆରି ଚାଲିଛି, ବାଣ ଗୋଟେ ସାର୍ ଆମର କହୁଛନ୍ତି, କୁହ।
ଯଦି କେଉଁ ଭକ୍ତଙ୍କର ଆଶା ଯଦି ପୂର୍ଣ୍ଣ ହେଇଥିବ, ତାହେଲେ ସେମାନେ ଆଣିକି ମେଳନରେ ବାଣ ଫୁଟାନ୍ତି। ମନ ଖୁସି ଅନୁସାରେ ଆଣିକି ଦିଅଁଙ୍କ ପାଖରେ ବାଣ ଫୁଟାନ୍ତି।
କୋଉ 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 ଦିଅଁ ଇଏ?
ମେଳନରେ ଆଉ। ଏ ସବୁ ଗ୍ରାମ ଦେବାଦେବୀ ତ ଆଉ।
ହଉ, ଗ୍ରାମ ମାନେ ତୁ କହିବା କଥା ଯାହାର ଇଚ୍ଛା ଯଦି କ'ଣ ଗୋଟେ ଇଚ୍ଛା ଥିବ, ମାନସିକ ଥିବ, ମାନସିକ ପୂରଣ ହେଇଗଲେ ବାଣ ଏଠି ବାଣ ଫୁଟେଇ ଏତିକି ଟଙ୍କାର ବାଣ ଫୁଟେଇବି।
ଯିଏ ଯାହା ମାନସିକ ଯେ ମୁଁ ମାନସିକ ପୂରଣ ହେଲେ ମୁଁ ଏତିକି ଟଙ୍କାର ଆଣିକି ବାଣ
ଆଉ ବାଣ ଫୁଟେଇବାକୁ କ'ଣ ଆସୋସିଏସନ୍ ସଂଘ ଥିବେ?
ତାଙ୍କରି ଗାଁ ତରଫରୁ ଆସିବେ ତ ବାଣ ନେଇକି ଆଉ।
ଦେଖ, ଆମର ଦୁଇଟା ବଡ଼ ବଡ଼ ଟୋକା ପଳେଇ ଆଇଲେ। ସେ ଗୋଟେ ବୁଲି ବୁଲିକା
ପାଣି ବାରି ପଇଲାଣି।
ଏ ଟିକେ ବୁଲି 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 ଇଏ ହେଇଗଲାଣି।
ପାଣି ପିଇ ପିଇ।
ଟିକେ ରେଷ୍ଟ ନେଇଯିବା ବସି ଟିକେ, ତାପରେ ଯିବା।
ମାନେ ଲେଟ୍ ହେଲା ଆଉ ଆମେ ଆସିବା ପରେ ଆମେ ଯାଉ।
ଆଇଲୁ ହେରି ମେଳନ ଆସିକି ଯେଉଁ ରାକେଶ ରିଲେଟିଭ୍ ହେବେ ତାଙ୍କ ଘରେ ଛାତ ଉପରେ ଅଛୁ। ଲୋକମାନେ କାମ ଧନ୍ଦା ସାରିକି, ଖାଇ ପିଇ ସାରିକି ସମସ୍ତେ, ଟାଇମ୍ ହେବ 11:30, 11:30ରେ ସମସ୍ତେ ଯିଏ ଯାହାର ସବୁ ଯାଉଛନ୍ତି ଆଉ ମେଳନ ଦେଖିବାକୁ ଆଉ ବାଣ ଫୁଟେଇବା। ଖାଇବା ପିଇବା ବଢ଼ା ହେଲାଣି, ଯିବା ଖାଇବା ପିଇବା ଇଏ କରିବା। ବଢ଼ା ବଢ଼ି ଚାଲିଛି, ଭାଇମାନେ ବାଢ଼ୁଛନ୍ତି। ଛୋଟ ପିଲାଟେ ବାଢ଼ୁଛି। ଇ ଏ ପୁଅ, ତୋ ନାଁ କ'ଣ? ହଁ, 12:10। ଆମେ ତ ଖାଇବା ପିଇବା ସରିଲା, ଇଏ ହେଲା, ଟିକେ ରେଷ୍ଟ ନେଇଗଲୁ। ଏବେ ସେପଟେ ବାଣ ଫୁଟା ଚାଲିଲାଣି, ଯିବା ଦେଖିବା ବାଣ ଫୁଟିବା। ଚାଲିଲୁ ଆମେ, ଚାଲି ଚାଲିକା ଯିବା, ଦେଖିବା କ'ଣ ହେଉଛି। ତିନିଥର ହେଲା, ତିନିଥର ଏଣ୍ଟ୍ରି କରିବୁ। ଏଣ୍ଟ୍ରି ତିନିଥର ହେଲାଣି, ଜାଣିପାରୁଛୁ ନା ନାଇଁ? ଆମେ ଥରେ ପଚାରିଥିଲେ ଫୁଲ ମଜା।
ପୋଲିସ ଗଲେ ଠିଆ।
କେତେ କମ୍ ଥିଲେ।
ମୁଁ ଯିବିନି।
ଏଇନେ କେତେ ଲୋକ ଅଧିକ ହେଲେଣି। ବାଣ ଯୋଉଠି ଫୁଟା ହବ ଆମେ ଆସିକି ପହଞ୍ଚିଗଲାଣୁ। ଏଇ ବାଣ ଫୁଟିବା ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା ରେ।
ମାନେ ହାତ ଲଗାଉଛନ୍ତି, ହାତରେ ପଠଉଛନ୍ତି, ହାତ ନିଆଁ ଲାଗିବ ତ।
ଏଇଠିକା ସେଠି ବାଣ ଲଗାଉଛି, ବାଣ ଲଗାଉଛି। ଓ କି ବାଣ! ଓ ଚକ୍ରି।
ଉପରେ ପୋଲିସ ଜଗିଛନ୍ତି, ଉପରକୁ କେହି ନଯିବେ, ବାଣ କାହା ଦେହରେ କାଳେ ଲାଗିବ। କେତେ ଲୋକ ହେଲେଣି ଦେଖନ୍ତୁ, ବହୁତ ଲୋକ ହେଲେଣି, ବହୁତ ଲୋକ ହେଲେଣି। ଫାର୍ଷ୍ଟ ଟାଇମ୍ ଓ ଓ ବାহ, ଓ ଏଇଟା କଷ୍ଟ ପୁରା। ବାବା ଭାଇ, ବାଣ। ଓ ଓ ଓ ଆଉ ଜଣଙ୍କର ଗୋଟେ ବାଣ। ବାବା, ପୁରା ପୁରା କଷ। ଏ ଏକା ଓ ବାବା ରେ!
ଆରେ ହେ
ପୁରା ମଲ୍ଲି ବାଣ।
ଆରେ ହେ।
ଓ ପୁରା ଘାଣ୍ଟିଲା।
ପ୍ୟାରାଶୁଟ ଲାଗିଛି, ପ୍ୟାରାଶୁଟ ଲାଗିଛି।
ପ୍ୟାରାଶୁଟ ଲାଗିଛି?
ଲାଗିନି।
ନାଇଁ, ମତେ କିଛି ଦେଖାଉନି। ନା ନାଇଁ, ମତେ ଦେଖାଉନି। ସେଟା ବାଣଟା କଣ?
ସେଟ୍।
ଓ ତରା ହେଇଗଲା। ତାପରେ ପୁରା ଭୟ। ଦେଖନ୍ତୁ କେତେ ଲୋକ, ମାନେ ବହୁତ ଲୋକ, ଛିଞ୍ଚତର ଲୋକ। ହଉ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ଦେଖା ହେବା ଆଉ ଗୋଟେ ପୁଣି ଭିଡ଼ିଓରେ। ରହିଲି, ଗୁଡ଼୍ ନାଇଟ୍। ଟାଇମ୍ ହେବ 2ଟା, ଘରେ ପହଞ୍ଚିଲା ବେଳକୁ 2:30 ହେବ। ଦେଖିବା କ'ଣ ହେଉଛି। ବହୁତ ଗହଳି। ଏବେ ଦିଅଁ ଯାଉଛନ୍ତି, ଦେଖେଇଦେବା। ଦିଅଁ ଯାଉଛନ୍ତି ଦେଖନ୍ତୁ। ଦିଅଁ ବାହାରିଲେ ପଳେଇବେ ଏବେ। ସେ ଦିଅଁ ପଳେଇଲେଣି। ବାଣ ଫୁଟା ସଇଲା, ମେଳନ ସଇଲା, ଦିଅଁ ବାହାରିଲେଣି, ଯିଏ ଯାହା ଗାଁକୁ ପଳେଇବେ। 2:04। ଏବେ ଗାଡ଼ି ପାଖରେ ଆମେ ଆସିକି ତାଙ୍କ ଘରଠି ପହଞ୍ଚି ଯାଇଛୁ, ସେ ତାଙ୍କ ଘରଠି। ଏବେ ଯିବା, ଗାଡ଼ି ରେଡ଼ି ହେଇଯାଇଛି। ରେଡ଼ି ତ? ହଁ, ଯିବା ଚାଲ। ସୁଦର୍ଶନ, ଯିବୁ ନା ନାଇଁ?
ହଁ, ମୁଁ ରେଡ଼ି।
ଚାଲ ଯିବା। ଘରେ କ'ଣ ଗାଳି କରୁଛନ୍ତି, କ'ଣ କରୁଛନ୍ତି, ଦେଖିବା ଯିବା। ଆଉ